ମୋର ସାଙ୍ଗର ମୋର ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆମର ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତ ଆପଣ ସବୁଦିନ ସେମିତି ଭଲରେ ଥାଆନ୍ତୁ। ତ ଆଜି ବର୍ତ୍ତମାନ ସକାଳୁ ସକାଳୁ ପଖାଳରେ ଖାଇବା ପାଇଁ ତ କିଛି ଘରେ ହେଇନଥିଲା। ତ ବର୍ତ୍ତମାନ ଆମର ବୋଉ କହିଲେ ନାଇଁ, ଆମର ଯେଉଁ ବାଇଗଣ ଚିପ୍ସ ବନେଇବେ। ତ ବର୍ତ୍ତମାନ ବାଇଗଣ ଅଲରେଡ଼ି କଟା ସରିଲାନି, ପିଆଜ କାଟୁଛନ୍ତି। ବାଇଗଣ ଚିପ୍ସ ପଖାଳ ସାଙ୍ଗରେ ଖାଇବା ପାଇଁ ତିଆରି ହେବ। ତ କେମିତି କ'ଣ ଆମେ ଗାଁ ଗହଳିରେ ସବୁ ବନଉ, ତ ଆପଣଙ୍କ ଆଡ଼େ କ'ଣ କେମିତି ବନାନ୍ତି ଆମେ ତ ଜାଣିନୁ, କିନ୍ତୁ ଆମେ କେମିତି ବନଉ, କେମିତି ଚିପ୍ସ ବନଉ ଜାଣିକି ତ ଚାଲନ୍ତୁ ବନେଇବା ଏବଂ ଆପଣଙ୍କୁ ଦେଖିବାକୁ ମିଳିବ ଯେ ଆମେ କେମିତି କ'ଣ ବାଇଗଣ ଚିପ୍ସଟି ବନଉ। ତ ଚାଲନ୍ତୁ, ବାଇଗଣ ତ ଅଲରେଡ଼ି କଟା ହେଇଯାଇଛି, କାରଣ ଗୋଟେ ବାଇଗଣ ଆଉ ଦେଖାଇ ପାରିବେନି, ବୋଉ କାଟି ସାରିଲେନି। ତ ଚାଲନ୍ତୁ ଯିବା, ଏବେ ଦେଖିବା। ତ ଦେଖୁଛନ୍ତି, ଇଏ ହେଲା ଘରର ଦୁଆର ମୁହଁ। ଏ ଜାଗାରେ ଆମର ବାଇଗଣ ବୋଉ ବସି କାଟୁଥିଲେ ଦୁଆର ମୁହଁରେ। ତ ଚାଲନ୍ତୁ ଯିବା ଦେଖିବା। ଏପଟେ ଆମର କଢ଼େଇ ବସାଇଦେଲେ। ଇଏ ଦେଖୁଛନ୍ତି, ବାଇଗଣ କଟା ହେଇଯାଇଛି, ପିଆଜ ବି ମଧ୍ୟ କଟା ହେଇଯାଇଛି। ବେସନ ବର୍ତ୍ତମାନ ବାହାର କରିକି ଦେଖୁଛୁ। ଇଏ ରହିଲା ଆମର ବେସନ। ତ କିଛି ବିଣ୍ଡି ହେଇଯାଇଥିଲା, ତ ସେଥିପାଇଁ ଚଲା ହେଇଗଲା, ଟିକେ ଭଲ ଭାବରେ ସଫା ହେଇଯିବ। ଅଦା ରସୁଣ ଲଙ୍କା ଛେଚା ହେଇକି ଆମର ଯେଉଁ ଚିପ୍ସ ହେବ, ବାଇଗଣ ଚିପ୍ସ, ତା ଦେହରେ କିଛି ପଡ଼ିବ, ତ ସେଥିପାଇଁ ଛେଚା ହେଉଛି। ମୁଁ ଭୁଲରେ ଅଦା କହିଦେଲି। ତ ପ୍ରଥମେ ଆମର ରସୁଣ ଲଙ୍କା ଆମର ଛେଚା ହେଇକି କିଛି ପାଣିରେ ପକା ହେଲା। ତାପରେ ବେସନ ଆମର ପକା ହେଲା। ତାପରେ ଯେଉଁ ଲଙ୍କା ଗୁଣ୍ଡ ହେରିକା ଦିଆଯିବ। ଇଏ ଅଛି ରଖା ହେଇଛି। ତ ତାକୁ ଭଲ ଭାବେ ଗୋଳେଇ ଦିଆଗଲା। ଆଉ ଲଙ୍କା ଗୁଣ୍ଡ କିଛି ପଡ଼ିଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଆମର ଲୁଣ ମଧ୍ୟ ପଡ଼ିଗଲା। ତ ସବୁ ଯାକ ଭଲ ଭାବରେ ଟିକେ ମିଶେଇ ଦିଆଗଲା। ତାପରେ ପିଆଜ ବି ପଡ଼ିଗଲା। ତ ବର୍ତ୍ତମାନ ଦେଖୁଛନ୍ତି, ବାଇଗଣ ପଡ଼ିକି ଗୋଳା ହେଇଗଲା ସବୁ। ଏବେ ଆମର ବୋଉ ଚୁଲି ଲଗେଇଲେନି। ତ ବର୍ତ୍ତମାନ ଚୁଲି ଲାଗିଯାଇଛି। କଢ଼େଇ ଗରମ ହେଲା ପରେ ଆମର ତେଲ ଢଳାଯିବ। ତେଲ ଆମର ଢଳା ହେଇଗଲା। ତେଲ ଗରମ ହେଇନି, ଆଉ କିଛି ସମୟ ଯିବ। ତ ବର୍ତ୍ତମାନ ଗୋଟାଏ ପଡ଼ିକି ଦେଖାହେଉଛି ତେଲ ଗରମ ହେଇଛି କି ନାହିଁ। ତ ଆଉ କିଛି ସମୟ ଗରମ ହେବ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି ଅଧିକା। ତ ବର୍ତ୍ତମାନ ଆଉ କିଛି ସମୟ ପରେ ହେଇଯିବ। ଇଏ ଦେଖୁଛନ୍ତି, ବର୍ତ୍ତମାନ ଆମର ଛଣା ଗୋଟେ ପ୍ରଥମ ଭାରି ବାହାରି ଯାଇଛି। ଛଣା ହେଇକି ରଖା ହେଇଛି। ତ ପୁରା ସରିବା ପାଇଁ ଅଧଘଣ୍ଟା ଭଳି ସମୟ ଲାଗିବ। ପଖାଳ ସାଙ୍ଗରେ ବି ଖାଇହେବ, ଖାଲି ବି ଖାଇହେବ। ପଖାଳ ସାଙ୍ଗରେ ଆମର ରସୁଣ ଲଙ୍କା ଝୋଳପାଣି କରି ଲଗେଇ ଖାଇଲେ ଆହୁରି ମଧ୍ୟ ଭଲ ଲାଗିବ। ତ ଭାଇ, ମୁଁ ଆପଣଙ୍କୁ ଦେଖାଉଥିଲି, ତ ଆମର ଯେଉଁ ଗାଁ ଗହଳିରେ ଆମେ ବାଇଗଣ ଚିପ୍ସ କେମିତି ବନଉ। ତ ପ୍ରଥମେ ଆପଣ ତ ଦେଖିଲେ, ଆମର ବେସନ ବାଇଗଣ ସବୁ ପତଳା ପତଳା କଟା ହେଇଥିଲା। ତାପରେ ଆମର ଲଙ୍କା ରସୁଣ ଛେଚା ହେଇକି ସବୁ ଦିଆଗଲା। ତାପରେ ସବୁ ଆମର ଛାଣିଲେ। ତ ପଖାଳ ସାଙ୍ଗରେ ବି ଖାଇପାରିବା, ସେମିତି ବି ଖାଇହେବ। ତ ହେଲା ପରେ ଦେଖିବା କ'ଣ ହେଉଛି, ଖାଲି ଖାଇବା କି ପଖାଳ ସାଙ୍ଗରେ ଖାଇବା। ତ ଗୋଟେ ପ୍ରଥମ ଭାରି ବାହାରି ଯାଇଛି, ତ ଦ୍ୱିତୀୟ ଭାରି ବର୍ତ୍ତମାନ ପଡ଼ିଛି। ତ ବେସନ ଆମର ଯେଉଁ ସରିଯାଇଥିଲା, ତ ପୁଣି ଗୋଳଉଛନ୍ତି। ଇଏ ଦେଖୁଛନ୍ତି, ପଟେ ମଧ୍ୟ ଦେଖୁଛନ୍ତି, ମୋର ପଛପଟେ ଆମର ଖସା ଶୁଖାଯାଇଛି, ଯାହାକି ଆମର ଏ ବର୍ଷ ଆର ବର୍ଷ ମଧ୍ୟ ଥିଲା। କିଛି ଜମି ଆମର ଖସା କରୁ 5-6 ଗୁଣ୍ଠ ଭଳି। ତ ଖସା ଆମର ଲଡ଼ୁ ବି ମଧ୍ୟ ହୁଏ। ଆଉ ତ କୌଣସି କାମରେ ଆସୁନି। ଆମ ଘରେ ଯେଉଁ ଗାଁ ଗହଳିରେ ଆମେ କାରବାର କଲେ ତ ଧୂଆଁ ହେଉଛି, ଟିକେ ଆଖି ପଡ଼ୁଛି। ତ ଆମେ ଗାଁ ଗଲେ ଖସା ଲଡ଼ୁ କରି ଘରେ ମଧ୍ୟ ରଖିଥାଉ। ତ ହେଇନି, ପରବର୍ତ୍ତୀ ସମୟରେ ହେଲେ ଆପଣଙ୍କୁ ଦେଖିବାକୁ ମିଳିବ ତ କେମିତି କ'ଣ ଆମର ଲଡ଼ୁ ହେବ। ତ ବର୍ତ୍ତମାନ ତ ଅମଳ ସରିଲା ପରେ ବୋଉ ଆମର ଧୋଇକି ଶୁଖେଇଛନ୍ତି। ତ ଦେଖୁଛନ୍ତି, ଆମର ଖଟାରେ ସବୁ ଶୁଖାଯାଇଛି। ତ ଆଉ କିଛି ସମୟ ପରେ ଗାଧେଇ ପାଧେଇ ତାପରେ ଆମର ଚିପ୍ସ ସାଙ୍ଗରେ ପଖାଳ ଖାଇବା। ତ ଆମ ଗୋରୁ ଗାଈ ସବୁ ଶୋଇଛନ୍ତି, ଦେଖୁଛନ୍ତି। ସକାଳୁ ସକାଳୁ ସବୁ ଦୁଆଁ ଦୁଇଁ ହେଲା ପରେ, ଗୁହାଳ ପୋଛା ପୋଛି ସାରିଲା ପରେ ଆମର ସବୁ ଇଏ ଦେଖୁଛନ୍ତି, ଗାଈମାନେ ସବୁ ଶୋଇଛନ୍ତି, ଯେଉଁଟାକି 1, 2, 3, 4, 5, 6ଟି ଗାଈ ବାଛୁରୀକି। ତ ସମସ୍ତେ ଦେଖୁଛନ୍ତି, ବର୍ତ୍ତମାନ ଖାଇ ପିଇକି ଶୋଇଛନ୍ତି, ଖିଆପିଆ ସବୁ ସରିଲାଣି। ତ ଆମ ଖାଇବା ବାକି ଅଛି। ତ ଚିପ୍ସ ହେଉଛି। ତ ଚିପ୍ସ ହେଲା ପରେ ପଖାଳ ସାଙ୍ଗରେ ଖାଇବା। ତ କ'ଣ ହେବ ଦେଖାଯିବ, ଆଗରୁ କହିବାଟା ବି ମଧ୍ୟ ଠିକ୍ ହେବନି ଭାଇ, ଖରାପ ହେବନି। ରହୁଛି, ତାପରେ ଖାଇଲା ପରବର୍ତ୍ତୀ ସମୟରେ କ'ଣ ହେଉଛି ଦେଖିବା। ଏପଟେ ମଧ୍ୟ ଦେଖୁଛନ୍ତି, ମୋର ପଛପଟେ ଆମର ଖସା ଶୁଖାଯାଇଛି, ଯାହାକି ଆମର ଏ ବର୍ଷ ଆର ବର୍ଷ ମଧ୍ୟ ଥିଲା। କିଛି ଜମି ଆମର ଖସା କରୁ 5-6 ଗୁଣ୍ଠ ଭଳି। ତ ଖସା ଆମର ଲଡ଼ୁ ବି ମଧ୍ୟ ହୁଏ। ଆଉ ତ କୌଣସି କାମରେ ଆସୁନି। ଆମ ଘରେ ଯେଉଁ ଗାଁ ଗହଳିରେ ଆମେ କାରବାର କଲେ ତ ଧୂଆଁ ହେଉଛି, ଟିକେ ଆଖି ପଡ଼ୁଛି। ତ ଆମେ ଗାଁ ଗଲେ ଖସା ଲଡ଼ୁ କରି ଘରେ ମଧ୍ୟ ରଖିଥାଉ। ତ ହେଇନି, ପରବର୍ତ୍ତୀ ସମୟରେ ହେଲେ ଆପଣଙ୍କୁ ଦେଖିବାକୁ ମିଳିବ ତ କେମିତି କ'ଣ ଆମର ଲଡ଼ୁ ହେବ। ତ ବର୍ତ୍ତମାନ ତ ଅମଳ ସରିଲା ପରେ ବୋଉ ଆମର ଧୋଇକି ଶୁଖେଇଛନ୍ତି। ତ ଦେଖୁଛନ୍ତି, ଆମର ଖଟାରେ ସବୁ ଶୁଖାଯାଇଛି। ତ ଆଉ କିଛି ସମୟ ପରେ ଗାଧେଇ ପାଧେଇ ତାପରେ ଆମର ଚିପ୍ସ ସାଙ୍ଗରେ ପଖାଳ ଖାଇବା। ତ ଆମ ଗୋରୁ ଗାଈ ସବୁ ଶୋଇଛନ୍ତି, ଦେଖୁଛନ୍ତି। ସକାଳୁ ସକାଳୁ ସବୁ ଦୁଆଁ ଦୁଇଁ ହେଲା ପରେ, ଗୁହାଳ ପୋଛା ପୋଛି ସାରିଲା ପରେ ଆମର ସବୁ ଇଏ ଦେଖୁଛନ୍ତି, ଗାଈମାନେ ସବୁ ଶୋଇଛନ୍ତି, ଯେଉଁଟାକି 1, 2, 3, 4, 5, 6ଟି ଗାଈ ବାଛୁରୀକି। ତ ସମସ୍ତେ ଦେଖୁଛନ୍ତି, ବର୍ତ୍ତମାନ ଖାଇ ପିଇକି ଶୋଇଛନ୍ତି, ଖିଆପିଆ ସବୁ ସରିଲାଣି। ତ ଆମ ଖାଇବା ବାକି ଅଛି। ତ ଚିପ୍ସ ହେଉଛି। ତ ଚିପ୍ସ ହେଲା ପରେ ପଖାଳ ସାଙ୍ଗରେ ଖାଇବା। ତ କ'ଣ ହେବ ଦେଖାଯିବ, ଆଗରୁ କହିବାଟା ବି ମଧ୍ୟ ଠିକ୍ ହେବନି ଭାଇ, ଖରାପ ହେବନି। ରହୁଛି, ତାପରେ ଖାଇଲା ପରବର୍ତ୍ତୀ ସମୟରେ କ'ଣ ହେଉଛି ଦେଖିବା। ଆମର ବାଇଗଣ ଚିପ୍ସ, ରସୁଣ ଆଉ ଲଙ୍କା ସାଙ୍ଗରେ ଦେଖୁଛନ୍ତି, ପୁରା ଖାଇବା ପାଇଁ ମଜା। ଲଙ୍କା ଲଙ୍କା ଦଳା ହେବ, ତା ସାଙ୍ଗରେ ପଖାଳ। ବୋଉ ଖାଇବା ଆରମ୍ଭ କରିଦେଲାଣି, ମୋର ବାକି ଅଛି। ତ ଆଗେ ଟିକେ ତୋରାଣି ପକାଇଦେବା, ତାପରେ ରସୁଣ ଭଲ ଭାବରେ ଦଳିବା। ତାପରେ ଇଏ ଦେଉଛନ୍ତି କଞ୍ଚା ଲଙ୍କା। ତ ଇଏ ହେଲା ଆମର ବାଇଗଣ ଚିପ୍ସ। ତ ଲଗେଇକି ଲଙ୍କା ରସୁଣ ମଡ଼େଇ ପଖାଳ ସହିତ ଖାଇବା। ପଖାଳ ସାଙ୍ଗେ ଖାଇଲେ ବଢ଼ିଆ ଟେଷ୍ଟ ଆସୁଛି। ଆଉ ଗରମ ଦିନକୁ ପୁରା ପଖାଳ କହିବାକୁ ଗଲେ ଫେମସ୍। ଲଙ୍କା ରସୁଣ ପାଣି, ତା ସାଙ୍ଗରେ ବାଇଗଣ ଚିପ୍ସ ମଡ଼େଇ ଖାଇବା। ତ ବଢ଼ିଆ ଖାଇବା ହେଇଛି। ତ ପଖାଳ ସାଙ୍ଗରେ ଆମର ଲଙ୍କା ପାଣି ଏବଂ